କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, ପୁରୁଣା ଜନତାଙ୍କୁ ଅଜଣା, ପୁରୁଣା ଜନତାଙ୍କୁ ଅଜଣା। କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଯେମିତି କୁହାଯାଏ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଅନେକ ଲୋକ ଆକୁ ବ୍ୟବହାର କରନ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେବେ ବ୍ରହ୍ମଙ୍କୁ କେହି ଦେଖିନାହାନ୍ତି। ଯାହାଙ୍କୁ ପଚରାଯିବ ଯେ ତୁମେ ବ୍ରହ୍ମଙ୍କୁ ଦେଖିଛ କି, ସେ କେବେ ବି ହଁ କହିବେନି। କିଏ କହିବେ ଆମେ ସ୍ୱପ୍ନରେ ଭଗବାନଙ୍କୁ ଦେଖିଛୁ ବା ତାଙ୍କ ଦର୍ଶନ ପାଇଛୁ। କିଏ କହିବେ ଯେ ଆମ ଜୀବନରେ ଏମିତି ଏମିତି ଘଟଣାବଳୀରୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବାରୁ ଆମେ ଏଇଭଳି ଭାବରେ ରକ୍ଷା ପାଇଛୁ। ଏଇଟା ବ୍ରହ୍ମଙ୍କୁ ଦେଖିବାର କଥା ନୁହେଁ। ବ୍ରହ୍ମ ତ ଶୂନ୍ୟ, ତାକୁ ଦେଖିବ କ'ଣ? ଯାହାକୁ କୁହାଯାଇଛି ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ। ଯେ ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ, ଏଇ ମହା ଅନ୍ଧକାର ବା ମହାଶୂନ୍ୟକୁ ତାକୁ ଆଖିରେ କେମିତି ଦେଖିହେବ? ତେବେ ଯଦି କେହି ଦେଖି ନାହାନ୍ତି, ତାହେଲେ ତାର ପ୍ରଚାର ପ୍ରସାର ହେଉଛି କାହିଁକି? ତୁମେ ବ୍ରହ୍ମଙ୍କୁ ଦେଖିଛ କି ବା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆକୁ କେମିତି ଅନୁଭବ କରାଗଲା? ବାସ୍ତବ କଥା ହେଉଛି, ଯୋଗୀ ଋଷିମାନେ ଧ୍ୟାନସ୍ଥ ହେଇ, ସେ କେତେ ଦିନ ଧ୍ୟାନସ୍ଥ ହେଲେ କ'ଣ କଲେ ଆମେ କହିପାରିବାନି। କେଉଁ ପୁରୁଣା କାଳରେ କେହି ବ୍ରହ୍ମର୍ଷି ବା ବ୍ରହ୍ମବାଦୀ ସନ୍ଥ ବା ମହାତ୍ମା ବା ମଣିଷ ସେ ଧ୍ୟାନ ବା ଯୋଗ ଆସନରେ ବସି ସେ ବ୍ରହ୍ମଙ୍କୁ ଉପଲବ୍ଧି କରିଛି, ସିଏ ତାର ଉତ୍ତର ଦେଇଛି ବ୍ରହ୍ମ ହେଉଛି ଶୂନ୍ୟ, କିନ୍ତୁ ସେଇ ଶୂନ୍ୟ ଭିତରେ ଗୋଟେ ଆଲୋକ ଅଛି। ଆମେ ଯେମିତି ଏଠି ବସିଛୁ, ଏଠି ଆଲୋକ ଜଳୁଛି, ଏମିତି ଆଲୋକ ନୁହେଁ। କାରଣ ଏ ଆଲୋକକୁ ଆମେ ଉପଲବ୍ଧି କରିପାରୁଛୁ, ଦେଖିପାରୁଛୁ, ଲଗେଇ ପାରୁଛୁ, ବନ୍ଦ କରିପାରୁଛୁ, କିନ୍ତୁ ସିଏ ଏଭଳି ଏକ ଆଲୋକ, ସେ ଆମ ଚର୍ମ ଆଖିରେ ବା ଆମର ଏଇ ଆଖିରେ ସେ ଦେଖା ହେବ ନାହିଁ। ତେଣୁ ସେ ଅଦୃଶ୍ୟ କେବଳ ଯୋଗୀମାନଙ୍କ ପାଖରେ, ସେ କ୍ରିୟଦଂଶ ହେଉ ବା ବହୁତ ହେଉ ବା ବେଶୀ କମ୍ ହେଉ, ସେ ଦର୍ଶନ ଦିଅନ୍ତି। ଯଦି ଦର୍ଶନ ନ ଦିଅନ୍ତେ ବା ନ ଦେଇଥାନ୍ତେ, ତାହେଲେ ତାର ପ୍ରଚାର ପ୍ରସାର କିଛି ହେଇପାରି ନଥାନ୍ତା। ଯାହାର ସ୍ପର୍ଶ ନାହିଁ ସେ ସମ୍ପର୍କରେ କିଛି ଶବ୍ଦ ବି ନାହିଁ। ତେଣୁ ଏଇ ଯେଉଁ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି କୁହାଯାଉଛି, ଇଏ ହେଉଛି ପ୍ରକୃତରେ ଏକ। ଇଏ ଜଗତରେ ଆମେ ଅନେକ ମୂର୍ତ୍ତି, ମନ୍ଦିର ବା ଅନେକ କିଛି ସ୍ଥାପନ କରିଛୁ କେବଳ ମାନସିକ ଶାନ୍ତି ପାଇଁ। ଯେତେ ମନ୍ଦିର ଯେଉଁଠି ଗଢ଼ା ହେଇଛି ସେସବୁ ମାନସିକ ଶାନ୍ତି ପାଇଁ, ପୂଜାର୍ଚ୍ଚନା କରି ଗୋଟେ ଏକାଗ୍ରତା ସୃଷ୍ଟି ହେବା କରିବା ପାଇଁ। କିନ୍ତୁ ଆମେ ଭାବୁଛୁ ଏଇ ଦେଉଳ ଭିତରେ କେବଳ ବ୍ରହ୍ମ ଅଛନ୍ତି। ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ବ୍ୟାପକ। ନା, ସିଏ କେବଳ ଦେଉଳ ଭିତରେ ସୀମିତ ନାହାନ୍ତି। ସେଇ ବ୍ୟାପକ ବ୍ରହ୍ମଙ୍କୁ ଆମେ ଦେଉଳ ଭିତରେ ଆରାଧନା କରୁଛୁ ବା ଆମେ ଯେଉଁ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ, ଆରତି, ପୁଷ୍ପାଞ୍ଜଳି ପଙ୍ଖା, ଚାମର ଇତ୍ୟାଦି ଦେଉଛୁ, ଆମେ ତ ବୁଲି ବୁଲିକିରି ସର୍ବବ୍ୟାପକଙ୍କୁ ଆଉ ଦେଇପାରିବୁ ନାହିଁ, ଆମେ ସେଇଠି ହିଁ ଦେଉଛୁ। ଏକ ବ୍ରହ୍ମ ଦ୍ୱୟ ନାସ୍ତି। ଅନ୍ୟ ଜାଗାରେ କୁହାଯାଇଛି ଏକ ବିଦ୍ୟା ସୁରକ୍ଷିତା। ଆପଣ ଯଦି ଯେମିତି ପିଲାମାନେ ଗୋଟେ ପଢ଼ୁଛନ୍ତି, ସେ ଗୋଟେ କିଏ ଇଞ୍ଜିନିୟର ପଢ଼ୁଛି, କିଏ ଡାକ୍ତରୀ ପଢ଼ୁଛି, କିଏ ସାହିତ୍ୟରେ ଡକ୍ଟରେଟ୍ କରୁଛି, କିଏ କେଉଁଥିରେ କିଏ ଡକ୍ଟରେଟ୍ କରୁଛି। ଯଦି ଜଣେ କହିବ ମୁଁ ସବୁଥିରେ ଡକ୍ଟରେଟ୍ କରିବି, ସେ ଯେମିତି ଗୋଟେ ବିଫଳ ମନୋରଥ, ସେମିତି ଏକ ବିଦ୍ୟା ସୁରକ୍ଷିତା। ସେ ବିଦ୍ୟାଟି କ'ଣ? ଗୀତା କହୁଛନ୍ତି ବିଦ୍ୟାନଂ ଅଧ୍ୟାତ୍ମ ବିଦ୍ୟା। ଯେତେ ବିଦ୍ୟା ଦୁନିଆରେ ଅଛି ସବୁଠାରୁ ଶ୍ରେଷ୍ଠ ବିଦ୍ୟା ହେଉଛି ଆଧ୍ୟାତ୍ମିକ ବିଦ୍ୟା। ସେ ଆଧ୍ୟାତ୍ମିକ ବିଦ୍ୟାର ପୁଣି ନିର୍ଯାସ କ'ଣ? କେବଳ ଓମ୍ କହିଲେ ବି ଯଥେଷ୍ଟ ହେବ। ଏଇ ଓମ୍ ଅକ୍ଷର ଇଏ ଏକ ଶବ୍ଦ, ଇଏ ଏକ ବାକ୍ୟ, ଇଏ ଏକ ମନ୍ତ୍ର, ଏବଂ ଇଏ ହେଉଛନ୍ତି ବ୍ରହ୍ମଙ୍କର ଗୋଟିଏ ମୂର୍ତ୍ତି। ଓମିତ୍ୟେକାକ୍ଷରଂ ବ୍ରହ୍ମ, ପୂର୍ବ ପର୍ଯ୍ୟାୟରେ ଏସବୁ କୁହାହେଇଛି। ତେବେ ସଜ୍ଜନ, ଯଦି ବ୍ରହ୍ମ ଯଦି ଏକ ହେଲା, ତାହେଲେ ଆମ ସମାଜରେ ଅନେକ ଅନ୍ଧବିଶ୍ୱାସ ସବୁ ରହିଛି। କ'ଣ? ତାର ସ୍ତ୍ରୀ ନାହିଁ, ସିଏ ଆଉ କୌଣସି ଶୁଭ କାର୍ଯ୍ୟ କରିପାରିବ ନାହିଁ। ତାର ସ୍ୱାମୀ ନାହିଁ, ସିଏ ଆଉ ଶୁଭ କାର୍ଯ୍ୟରେ ବସିପାରିବନି। ତାହେଲେ ବ୍ରହ୍ମ ଯଦି ଏକ, ତାହେଲେ ବିପତ୍ନିକ ବା ବିପତିକ ଯେଉଁ ଆମେ ପୁରୁଷ ନାରୀକୁ ବାଛନ୍ଦ କରିଦେଉଛୁ, ତା କେମିତି ସମ୍ଭବ? ସେ ପରା ଏକ। ଆମେ ବାଟରେ ଧରନ୍ତୁ ଆମର କଥା ଅଛି, ଯଦି ପଥେ ଦ୍ୱିଜବର ଦେଖିବ ଏକା, ଯଦି ବାଟରେ ଯାଉଁ ଯାଉଁ ଜଣେ ବ୍ରାହ୍ମଣକୁ ଦେଖିଲ, ତମେ ଆଉ ଅନୁକୂଳ କରି ଯିବ ନାହିଁ। କେମିତି? ସେ ବା ବ୍ରାହ୍ମଣ, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ସେ ବ୍ରହ୍ମକୁ ଜାଣିନାହାନ୍ତି। ବ୍ରାହ୍ମଣ କହିବା ମାନେ ବ୍ରହ୍ମକୁ ଯିଏ ଜାଣନ୍ତି। ମନେ କରାଯାଉ ବ୍ରାହ୍ମଣ ବ୍ରହ୍ମକୁ ଜାଣିନାହିଁ, ମାନେ ବ୍ରହ୍ମ ବିଷୟରେ ତାଙ୍କ ଧାରଣା ନାହିଁ, କିନ୍ତୁ ସେ ମନ୍ତ୍ର ଉଚ୍ଚାରଣ କରୁଛି, ସେ ମନ୍ତ୍ର ମଧ୍ୟ ବ୍ରାହ୍ମଣ। ସେ ଯଜ୍ଞ କରୁଛନ୍ତି, ହୋମ କରୁଛନ୍ତି, କିଛି ନ କଲେ ଓମ୍ ତ ଜାଣିଛନ୍ତି। ଯେଉଁ ଯଜ୍ଞ ପବିତ୍ରଟି ପକେଇଛନ୍ତି ପଇତା, ତା ଭିତରେ ବ୍ରହ୍ମ ଶକ୍ତି ରହିଛି। ତାହେଲେ ବ୍ରାହ୍ମଣ ଆମେ କହିବା ବ୍ରାହ୍ମଣ ସେ ନୁହଁ। ବ୍ରହ୍ମବିତ୍ ବ୍ରହ୍ମୈବ ଭବନ୍ତି। ଜଣେ ବ୍ରହ୍ମକୁ ଜାଣି ନପାରେ, କିନ୍ତୁ ବ୍ରହ୍ମଙ୍କ ସମ୍ବନ୍ଧରେ କିଛି କଥା ଜାଣିଛି ମାନେ ସେ ବି ବ୍ରାହ୍ମଣ। ତେଣୁ ବ୍ରାହ୍ମଣକୁ ଦେଖିଲେ ଆଗ ନମସ୍କାର ଟିକେ କରି, ଯଦି ତୁମେ ଚିହ୍ନିଛ, ଯଦି ନ ଚିହ୍ନିଛ ସେ ତାଙ୍କର ଯାଉଛନ୍ତି, ଆପଣ ତୁମେ ଯାଉଛ, ତୁମ କ'ଣ ଅଛି? ଯଦି ତୁମେ ଜଣାଶୁଣା ବ୍ରାହ୍ମଣକୁ ଜଣେ ଦେଖିଲ, ତାଙ୍କୁ ବରଂ ନମସ୍କାର ଟିକେ କରି ଆଶୀର୍ବାଦ ନେଇ ତୁମେ ଦୂର ପଥକୁ ଯାଇପାର, ଦୂର କାମକୁ ଯାଇପାର। ଆଉ ବ୍ରାହ୍ମଣକୁ ଦେଖିଲେ ତୁମେ ଯିବ ନାହିଁ, ଇଏ କି କଥା?
କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା ପୁରୁଣା ଜନତାଙ୍କୁ ଅଜଣା, ପୁରୁଣା ଜନତାଙ୍କୁ ଅଜଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।